ମାଙ୍କ ଆଶୀର୍ବାଦ ନେଇ ପ୍ରଚାର ମଇଦାନରେ ପଦ୍ମପୁର ବିଜେଡି ବିଧାୟିକା ପ୍ରାର୍ଥୀ ବର୍ଷା ସିଂ ବରିହା। ବରଗଡ଼ ପାଇକମାଳ ନୃସିଂହନାଥ ବିନ୍ଧ୍ୟଗିରିରେ ମା ବିନ୍ଧ୍ୟବାସିନୀଙ୍କ ପୂଜାର୍ଚ୍ଚନା କରି କ୍ୟାମ୍ପେନିଂ ଆରମ୍ଭ କରିଛନ୍ତି। ଶହ ଶହ ଆଦିବାସୀ ମହିଳା ଶୋଭାଯାତ୍ରାରେ ଯୋଗଦେଇ ଭୋଟ ଭିକ୍ଷା କରିଥିଲେ। କାର୍ଯ୍ୟକ୍ରମରେ ବିଧାୟିକାଙ୍କ ଭାଇ ଯୁବ ନେତା ଭୋଜ ରାଜ ସିଂ ବରିହାଙ୍କ ସମେତ ପଦ୍ମପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଆଦିବାସୀ ପ୍ରତିନିଧି, କର୍ମକର୍ତ୍ତା ପ୍ରମୁଖ ଯୋଗଦେଇ ପୂଜାର୍ଚ୍ଚନା କରିବା ସହ ପ୍ରଚାରର ଶୁଭାରମ୍ଭ କରିଥିଲେ।
ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ପଦମପୁର ତ ଆପଣମାନେ ସବୁବେଳେ ଦେଖୁଥିବେ କି ସବୁ ଜାଗାରେ ଡିପ୍ ବୋରୱେଲ ମାନେ ଖନନ ହଉଛି ଚାଷୀମାନଙ୍କର ଚାଷ ଲାଗି। ତାରପରେ ଆମର ମାନିଆଢିପାରେ 104 କୋଟି ଟଙ୍କାର ପ୍ରୋଜେକ୍ଟ ସାଙ୍କସନ ହେଇଛି, ଯେଥିରେ ଆମର ପାଇକମାଲ ଓ ଝାରବନର ଚାଷୀମାନେ ଉପକୃତ ହେଇପାରିବେ। ତାରପରେ ଆମର ମହୁଲପାଲିରେ ଗୋଟେ ୱାଟର ରିଜର୍ଭର ବନୁଛି, ଯେଥିରେ ଆମର ବହୁତଟେ ପାଣିର ସମସ୍ୟା ସମାଧାନ ଆମର ପଦମପୁର ବ୍ଲକର। ନିଶ୍ଚିତ ଭାବେ ଆମର ସରକାର ସବୁ ବର୍ଗର ଲୋକମାନଙ୍କ ଲାଗି କାମ କରୁଛନ୍, ଚାଷୀମାନଙ୍କ ଲାଗି କାମ କରୁଛନ୍, ମା ମାନଙ୍କ ସଶକ୍ତିକରଣ ଉପରେ କାମ କରୁଛନ୍ ଆଉ ୟୁଥ୍ ମାନଙ୍କ ଡେଭଲପମେଣ୍ଟ ଉପରେ ବି କାମ ହେବା।